ମିଟିଂ ତ ମୁଇଁ ଡାକି, ଆମର କର୍ମୀ ଆସିକରି ଏଇଟା ଗୋଟେ ଆପଣଙ୍କ ସାଙ୍ଗରେ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲେ। ଯେଉଁପରି ଭାବରେ ନୂଆପଡ଼ା ଜିଲ୍ଲାର ଡିସିସିକେ ପରିବର୍ତ୍ତନ କରାଗଲା, ଯେଉଁଥିରେ କର୍ମୀ କି ସ୍ଥାନୀୟ ନେତା କି ଆମର ସ୍ଥାନୀୟ ବିଧାୟକ ଧୀରଜ ପାଣିଗ୍ରାହୀ କି ଆମର ଜଣେ ଉଡବି ଏମ୍ପି କ୍ୟାଣ୍ଡିଡେଟ୍ ଭକ୍ତଚରଣ ଦାସকে ମଧ୍ୟ କୌଣସି ଆଲୋଚନା ନାଇଁ କରାଯାଇ ମନମାନି ହିସାବରେ ଗୋଟେ ଲୋକକେ ଡିସିସି ବନେଇ ଦିଆଗଲା। ତେଣୁକରି କର୍ମୀ ଭିତରେ ଅସନ୍ତୋଷ ଅଛେ। ଆର୍ ଯାହା ଶୁଣିବାକୁ ପାଇଲୁ ଯେ ଆମର ପିସିସି ନୂଆପଡ଼ା ବିଧାନସଭାରୁ ଲଢ଼ବା ପାଇଁ, ତ ଆମର କର୍ମୀରୁ କହିବା ଅଛି ଯେ ଆମେ ସ୍ଥାନୀୟ ଲୋକ କ୍ୟାଣ୍ଡିଡେଟ୍ ଦେବାକୁ ଚାହୁଁଛୁ। ଆର୍ ସ୍ଥାନୀୟ କ୍ୟାଣ୍ଡିଡେଟ୍ ମାନେ ବହୁତ କମ୍ପିଟେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍। ଆର୍ ଯେହେତୁ ମୁଇଁ ଘାସିରାମ ମାଝୀ ହିସାବରେ ଚାରି ଥର ବିଧାନସଭା ଲଢ଼ିଲି ନା, ଆର୍ ବିଗତ ସମୟରେ ସେକେଣ୍ଡ ପୋଜିସନ୍ ଆସିଥିଲି। ଆର୍ ଆଇସିସି ଯେନ୍ କ୍ରାଇଟେରିଆ ଫିକ୍ସ କରିଛେ, ଯେନ୍ କ୍ୟାଣ୍ଡିଡେଟ୍ ମାନେ ସେକେଣ୍ଡ ପୋଜିସନ୍ ଆସିଥିବେ କି ସ୍ଥାନୀୟ ଲୋକ ଥିବେ କି ବହୁ ସଂଖ୍ୟାର ଲୋକ ଥିବେ, ସେ କ୍ୟାଣ୍ଡିଡେଟ୍କେ କ୍ୟାଣ୍ଡିଡେଚର୍ କଲା ସେ ଏକା ଜିତବା। ଆର୍ ମୁଇଁ ହେଉଛି ୱିନିଂ କ୍ୟାଣ୍ଡିଡେଟ୍। ଆର୍ ମୁଇଁ ବିଧାନସଭାରେ ମୁଇଁ ପ୍ରାର୍ଥୀ ହେବି ଆର୍ କଂଗ୍ରେସ ପାର୍ଟି ମୋତେ ପାର୍ଟି ଟିକଟ ଦେବ, କାହିଁକିନା ଭକ୍ତଚରଣ ଦାସ ମଧ୍ୟ ମୋତେ ଜବାବ ଦେଇସାରିଛନ୍ କି ତୁମେ ନୂଆପଡ଼ା ବିଧାନସଭାର କ୍ୟାଣ୍ଡିଡେଟ୍ ହେବ। ନିରଞ୍ଜନ ପଟ୍ଟନାୟକ ବି କହିସାରିଛନ୍ କି ଘାସିରାମ ମାଝୀ ନୂଆପଡ଼ା ବିଧାନସଭା କ୍ୟାଣ୍ଡିଡେଟ୍ ହେବେ, ସେ ଏକା ଜିତିବେ। ଆର୍ ଯେହେତୁ ମୋତେ ଅନେକ ଥର ଲଢ଼ିବା ଥିବାରୁ ଆମର ରାଜୁ ଢୋଲକିଆ ଦୁଇଥର ହେଲେ ନା, ତିନି ଥର ଏମ୍ଏଲ୍ଏ ଏମ୍ପି ହେଲେ ନା, ଭକ୍ତ ବସନ୍ତ ପଣ୍ଡା ଦୁଇଥର ତିନି ଥର ଏମ୍ଏଲ୍ଏ ଏମ୍ପି ହେଲେ ନା, ତ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ପ୍ରଶାସନିକ ଦକ୍ଷତା ଜାଣିପାରିଲେ ନା। ଘାସିରାମ ମାଝୀ ସେ କଣ୍ଟେମ୍ପୋରାରୀ ଲୋକ, ତେଣୁକରି ଏବେ ଘାସିରାମ ମାଝୀର ପାଲିଏ। ଆର୍ ସ୍ଥାନୀୟ ସମସ୍ତେ ଚାଷୀମାନେ, ଗରିବମାନେ, ହରିଜନମାନେ, ଆଦିବାସୀମାନେ, ଓବିସି ମାନେ, ସର୍ବବର୍ଗ ଲୋକମାନେ, ବିଜନେସମ୍ୟାନ୍ ମାନେ, ବୁଦ୍ଧିଜୀବୀମାନେ ମୋତେ ପ୍ରିଫର କରୁଛନ୍ କି ଘାସିରାମର ପ୍ରଶାସନ ଦକ୍ଷତା ଦେଖୁନ୍ ବୋଲିକରି। ଆର୍ ମୁଇଁ ପ୍ରାର୍ଥୀ ହେବି ଆର୍ ମୋତେ କଂଗ୍ରେସ ପାର୍ଟି ଆଇସି ମୋ କଥା ଶୁଣବା ଆଉ ମୁଇଁ ଟିକେଟ୍ ପାଇବି ଆର୍ ଆଗାମୀ ଦିନରେ ମୁଇଁ ନିଶ୍ଚିତ ଜିତିବି। ଆର୍ ଯେନ୍ ତରିକାରେ କରାଗଲା, ସେ ନିଶ୍ଚିତ ପାର୍ଟି ପାଇଁ ଯେନ୍ ବଦଳିଗଲା ଆଉ ପାର୍ଟି ପାଇଁ ଏଇଟା ଟିକେ ଶୁଭଙ୍କର ନେଇସେ। ଏଣୁକରି ଆମେ ହାଇକମାଣ୍ଡକୁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏ ଉପରେ ବିଶେଷ ଧ୍ୟାନ ଯାଉ ଏବଂ ସ୍ଥାନୀୟ କ୍ୟାଣ୍ଡିଡେଟ୍କେ ଏମ୍ଏଲ୍ଏ ପ୍ରାର୍ଥୀ କଲେ ସେଟା ଭଲ ହୁଅନ୍ତା। ଆଉ ନୂଆପଡ଼ା ସିଟ୍, ଦୁଇଟା ସିଟ୍, ଖଡ଼ିଆଳ ନୂଆପଡ଼ା ସିଟ୍ଟା ନିଶ୍ଚିତ ଦରକାର ରହିବ।